ନମସ୍କାର ବନ୍ଧୁଗଣ, ଆପଣମାନେ ସବୁ କେମିତି ଅଛନ୍ତି? ବହୁତ ଦିନ ପରେ ମୁଁ ଆଜିର ଭିଡ଼ିଓଟା ନେଇକି ଆସିଛି। ତ ଆଜି ହେଉଛି ବୁଧବାର। ଏବେ ତ ରାତି ହେଲାଣି। ସନ୍ଧ୍ୟା ଫନ୍ଧ୍ୟା ଦେଇ ସାରିଲା ପରେ ଝୋଟି ଚିତା ଟିକେ ଆଙ୍କି ଦେଇକି ତାପରେ ମୁଁ ବସିଯାଇଛି କାମରେ। ତ ଆଜି କାହା ପାଇଁ କ'ଣ ମୁଁ ବନାଉଛି ତ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ। ଆଉ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ରଥମେ ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଆଜି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କରୁଛି, ମାନେ ଯେଉଁ ସିଲେଇ କରୁଛି ଯେଉଁ ଜିନିଷଟା ମୁଁ ସେଇଟା ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କରୁଛି। ଯଦି ଠିକ୍ଠାକ୍ ହେଲା, ତାହେଲେ ଏମିତି ମୁଁ ବହୁତ ସାରା ବନେଇବି। ତ ସେମାନଙ୍କ ପାଇଁ, କାହା ପାଇଁ କ'ଣ ମୁଁ ବନଉଛି, ତ ଚାଲନ୍ତୁ ଦେଖିବା। ଆଜିର ଭିଡ଼ିଓଟା ହେଉଛି କେବଳ ସେଇଥିପାଇଁ, କାହିଁକିନା ମୁଁ ଆପଣମାନଙ୍କ ସହିତ ସେୟାର କଲେ ତ ଆପଣମାନେ ମୋତେ ଜଣାଇ ପାରିବେ ନା କି ହଁ, ଏଇଟା ଠିକ୍ ହେଇଛି କି ଭୁଲ ହେଇଛି, କି ଆଉ ଟିକେ ଠିକ୍ କରିହେବ, କି ଏଇଟା ଭଲ ଦେଖାଯାଉନି କି ଦେଖାଯାଉଛି। କାହିଁକିନା ମୁଁ ଆଉ କାହାକୁ ପଚାରିବି କି ଭଲ ଦେଖାଯାଉଛି କି ନାହିଁ? ମୋ ପାଖରେ ତ ଆଉ କେହି ନାହାନ୍ତି। ତ ସେଇଥିପାଇଁ ଭାବିଲି ଭିଡ଼ିଓଟାକୁ ସେୟାର କରେ। ତ ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଠିକ୍ଠାକ୍ ଲାଗିବ, ତାହେଲେ ମୁଁ ଏମିତି ଆହୁରି ବହୁତ ସାରା ବନେଇବି। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍ରେ। ଆପଣମାନେ ସବୁ କେମିତି ଅଛନ୍ତି? ବହୁତ ଦିନ ପରେ ମାନେ ମୁଁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରୁଛି। ଆପଣମାନେ ସବୁ ଏବେ କ'ଣ କରୁଛନ୍ତି? ତ ଏବେ ତ ରାତି ହେଲାଣି, ପାଖାପାଖି 8:30 ପାଖାପାଖି ହେଲାଣି। ମୁଁ ତ ସିଲେଇ କରୁଥିଲି, ଆସିକି ଟିକେ ବସିଗଲି। ଇଏ ଗୋଟେ କି କୁରକୁରି କ'ଣ ୟା ନା? ମୋତେ ଦେବୁ ନା? ହଁ। ରାତି ପାଇଲେ ଗୁରୁବାର, ତ ସେଥିପାଇଁ ତା ଆଗ ଦିନ ତ କେତେ ସାରା କାମ ଥାଏ, ଆପଣମାନେ ଜାଣିଥିବେ। ମାନେ ମୁଁ ଦ୍ୱିପହରେ ଆଜି ଶୋଇନାହିଁ, ମାନେ ଦ୍ୱିପହରଠୁ କାମ ଚାଲିଛି ମୋର। ଏତେ ଯାଏ ବି ମୁଁ ପାଖାପାଖି 3 ହଳ ଲୁଗା ଚେଞ୍ଜ କରିସାରିଲିଣି। ଠାକୁର ପାଖରେ ଝୋଟି ଟିକେ ପକାଇଲି, ପୁଣି ଧୁଆ ଲୁଗା ପିନ୍ଧିଲି, ପୁଣି ସେଠି ବାହାରକୁ ଯାଇଥିଲି କ'ଣ ଆମ୍ବ ଡାଳ ତୋଳିବା ପାଇଁ, ସେଠି ଅଇଁଠା ଛୁଇଁଦେଲି। ଅଇଁଠା ଛୁଇଁଦେଲେ ପୁଣି ଆସିକି ପୁଣି ପାଲଟିଲି, ପୁଣି ପାଲଟିକି ପୁଣି ସନ୍ଧ୍ୟା ଦେଖେଇଲି। ଏମିତି ସେଠି ମୋର 3-4ଟା ଲୁଗା ଚେଞ୍ଜ ହେଇସାରିଲାଣି। ବାକି ଝୋଟି ଠାକୁର ପାଖରେ ଦେଇଦେଇଛି, ବାହାରେ ଟିକେ ଟିକେ ଦେଇଦେଇଛି, ଆଉ ସବୁ ଜିନିଷପତ୍ର ସଜଡ଼ା ସଜଡ଼ି କରିକି ଆଣିକି ରଖିଦେଇଛି। ମୁଁ ତ ମାଣ ବସେଇବିନି, କିନ୍ତୁ ଯାହା ବି ହେଲେ ପୂଜା ତ କରିବାକୁ ପଡ଼ିବ, ସେଥିପାଇଁ। ରୋଷେଇବାସ କିଛି ହେଇନି, ଏବେ ଯିବା ରୋଷେଇ କରିବା। ମୁଁ ଟିକେ କାମ କରୁଥିଲି, ମାନେ ମା ଲକ୍ଷ୍ମୀଙ୍କର ଗୋଟେ ଚୁନରିଟେ ଆଣିଲି କିଣିକି ଆଜି ମାର୍କେଟରୁ, ତ ତାଙ୍କୁ ଦିଆଯିବ ବୋଲି। ତାଙ୍କର ଚେଞ୍ଜ ହେବ ତ ଆଉ ଯେ ଠାକୁର ଅଛନ୍ତି ତ ସେମାନଙ୍କୁ ବି ପିନ୍ଧେଇବାକୁ ପଡ଼ିବ କି ନାହିଁ? ତ ଜଣେ ପିନ୍ଧିବ, ଜଣେ ପିନ୍ଧିବନି ନା। ତ ସେଇଥିପାଇଁ ତାକୁ ଭାବିକି ବସିକି ନିଜେ ତିଆରି କରୁଥିଲି ଲୁଗା। ଅବଶ୍ୟ 2 3 2ଟା 3ଟା ଠାକୁରଙ୍କର ମୁଁ କରିଛି, ଆଉ କରିନାହିଁ। ଚାଲନ୍ତୁ, ମୁଁ ସେଇଟା ଦେଖିବା ପାଇଁ ଆଜିର ଭିଡ଼ିଓର ମାନେ କାରଣ ହେଉଛି କି ଆପଣମାନଙ୍କୁ ସେଇଟା ଦେଖେଇବି। ତ ଭଲ ଲାଗୁଛି ନାହିଁ ନିହାତି କହିବେ। ବାକି ମାନେ ମୋର ସବୁଠାରୁ ପ୍ରିୟ ଜିନିଷ ଯେଟା ମୋ ଟେଲର୍ ମେସିନ୍, ସେଇଟା 2 ଦିନ ହେଲା ଖରାପ ହେଇକି ପଡ଼ିଛି, ଏବେ ଯାଏ ବି ଠିକ୍ଠାକ୍ ହେଇନାହିଁ। ମାନେ 2 ଦିନ ହେଲା ଖରାପ ହେଇକି ପଡ଼ିଥିଲା, ତ ତାକୁ ନେଇକି ଗଲି, ବନେଇକି ଆଣିଲି ପଇସା ଖର୍ଚ୍ଚ କରିକି। ପୁଣି ଆସିକି ଦେଖିଲା ବେଳକୁ ପୁଣି ଗୋଟେ ଛୁଞ୍ଚି ଭାଙ୍ଗିଗଲାଣି। ତାର କ'ଣ ହେବ କେଜାଣି, ସେଇଥିରେ କାମ ଚଲେଇଛି। ତ ସବୁ ମାନେ ମୋର ସବୁଠୁ ପ୍ରିୟ ଜିନିଷ ହେଲା ସେଇଟା। ତ ମୁଁ ଯାଇକି ତା ପାଖରେ ଯାହା ବି ହେଲେ ସିଲେଇ କିଛି ଥାଉ କି ନଥାଉ, ମୁଁ ଯାଇକି କିଛି ସମୟ ସେଇଠି କ'ଣ କୁଟୁରୁ ମୁଟୁରୁ ଟିକେ କରିଦେଲେ ମାଇଣ୍ଡଟା ଯେତେ ବି ଅପସେଟ୍ ଥିଲେ ବି ଠିକ୍ଠାକ୍ ହେଇଯାଏ। ଦେଖିଲା ବେଳକୁ ସେଇଟା ହିଁ ଖରାପ ହେଇଯାଇଛି, ସେଇଥିପାଇଁ ମନ ବି ଟିକେ ଦୁଃଖ ଥିଲା। ଯାହା ବନେଇକି ଆଣିଥିଲି, ସବୁଠୁ ବଡ଼ କଥା ମୁଁ ବନେଇକି ଆଣିଲି, ପୁଣି ଦେଖିଲା ବେଳକୁ ସେ ଘରେ ଆସିକି ପହଞ୍ଚିଲା ବେଳକୁ ସେମିତି ଯେମିତି ଆଗରୁ ଚାଲୁଥିଲା, ବନେଇ ସାରିଲା ପରେ ସେମିତି ହିଁ ଚାଲୁନାହିଁ। ତ ସେଇଥିପାଇଁ ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ତ ମୁଁ ଯେ କରିଛି ଡ୍ରେସ୍, ଡ୍ରେସ୍ ତ ନୁହଁ, ଏମିତି କପଡ଼ାରେ, ତ ଭଲ ଲାଗୁଛି କି ନାହିଁ ମୋତେ କମେଣ୍ଟ କରି ନିହାତି କହିବେ। ମାନେ କପଡ଼ା ଖୋଜୁ ଖୋଜୁ ମାନେ ଏତିକି ଜିନିଷ ସାରା ଏମିତି କରିକି ଘର ଦ୍ୱାର ପକେଇଛି।
ତ ତାକୁ ସବୁ ଚଉ ଚାଉ ଦେଇ ରଖିକି ପାଖାପାଖି କାମ ସାରିଲା ବେଳକୁ ବୋଧେ ରାତି 12ଟା ହେଇଯିବ। ପୁଣି ରାତି 4ଟାରୁ ଉଠିବାର ଅଛି। ଏଇଠି ଠାକୁରଙ୍କ ପାଖରେ ଟିକେ ଟିକେ ଝୋଟି ଦେଇ ଦେଇଛି, ବେଶୀ ଦେଇନି, ରଖିଛି କାଲିକି ଦେବି ବୋଲି, ଅଳ୍ପ ଅଳ୍ପ ଦେଇଦେଇଛି। ଆଉ ଇଏ ହେଲା ଗୋଟେ ଡ୍ରେସ୍। ଏଇସବୁ କପଡ଼ା ଯେ ଆସେ ମୋ ପାଖକୁ କାମ, ତା ଦେହରେ ସେ ବଳିଥିଲା ଯେ କପଡ଼ା ସବୁ, ଏଇଗୁଡ଼ା ସବୁ ଅସ୍ତ୍ର କପଡ଼ା ତାକୁ କିଣିକି ଆଣିକି ରଖିଥିଲି ଆଉ ଦେଇକି ବନେଇକି କରିଛି। ଏଇଟା ହେଲା ସେଇଟା ଯେ ଦେଖିଲି, ସେଇଟା ହେଉଛି ଆମ ହନୁମାନ ଠାକୁରଙ୍କର, ତାଙ୍କୁ ଅଧା ପିନ୍ଧାଯିବ ଆଉ ଅଧା ନୁହଁ। ଆଉ ଏଇ ଦୁଇଟା ମୁଁ ବନେଇଛି, ଆହୁରି ବନେଇକି ରାତିରେ ଶୋଇବି। ଏଇ ଗୋଟେ, ଏଇ ଗୋଟେ। ଇଏ ହେଲା କ'ଣ କି ଉପରେ ପକାଇବା ପାଇଁ, ଇଏ ଗୋଟେ, ଇଏ ଗୋଟେ। ସବୁ ଠାକୁର ଯେ ତାଙ୍କର ନାଲି ହଳଦୀ ନୁହଁ କି, ସେଇ ହିସାବରେ ମୁଁ ବନେଇଛି, ଆଉ କିଛି କଲର୍ରେ ବନେଇ ନାହିଁ। ଏଇଟା ଗୋଟେ ବନେଇଛି, ଏଇଭଳିଆ ଆଉ ତିନିଟା ବନାଯିବ। ମୋର ଅଳ୍ପ କିଛି ଠାକୁର ଅଛନ୍ତି। ମୋର ଯେ ଠାକୁର ଅଛନ୍ତି ସେସବୁ ବହୁତ ଛୋଟ ଛୋଟ, ମାନେ ଏଇ ସାଇଜ୍ରେ, ଏଇ ସାଇଜ୍ରେ ଠାକୁର ଅଛନ୍ତି ନା, ତାଙ୍କୁ ଲୁଗା ପିନ୍ଧିବା ପସିବୁଲ୍ ନୁହଁ। ବହୁତ ବହୁତ ଛୋଟ ଛୋଟ କଲେ ବି ଲୁଗା ବି ପିନ୍ଧେଇ ବି ହେଉନି। ସେଇ ସକାଶେ ମୁଁ ଫାଷ୍ଟ ଫାଷ୍ଟ ପିନ୍ଧେଇଥିଲି, ସିଏ ଅସୁବିଧା ହେଲା, ଠାକୁର ଗଡ଼ି ପଡ଼ିଲେ, ଯେଉଁଥିପାଇଁ କି ମାନେ ଠାକୁରଙ୍କଠୁ ଲୁଗାଟା ଅଧିକା ହେଇଗଲା ବେଳକୁ କିସ ହେଉଛି ନା, ଠାକୁର ତା ଦେହରେ ଗଳି ପଡ଼ିଲା ଭଳି ଲାଗୁଛନ୍ତି। ସେଇଥିପାଇଁ ମୁଁ ସେ ଲୁଗାଟା ସବୁ କାଢ଼ି ଦେଇଥିଲି। ପୁଣି ଭାବିଲି ନାଇଁ, ସେ ପିନ୍ଧେଇ ସେମାନେ ସମସ୍ତେ ପିନ୍ଧଉଛନ୍ତି, ବାକି ଠାକୁର ଏମିତି ନ ପିନ୍ଧେଇକି ଯାହା ବି ହେଲେ କପଡ଼ାଟେ ନିହାତି ନାଲି କପଡ଼ାଟେ ତାଙ୍କ ଉପରେ ପଡ଼ିବା ଦରକାର। ତ ସେୟା ଭାବିକି ପୁଣି ତାଙ୍କୁ ମାନେ ମୋ ହିସାବରେ ତାଙ୍କୁ ବନେଇ କେମିତି କ'ଣ କଲେ ହେଇପାରିବ, ସେୟାକୁ ବସିକି ସନ୍ଧ୍ୟା ପରେ ତାକୁ ବନଉଛି। ତା ଦେହରେ କାଲିକି ଗୁରୁବାର ବୋଲି ବହୁତ ସାରା କାମ, ତା ଦେହରେ ପୁଣି ଲୁଗା ପକେଇଛି, ତା ଦେହରେ ପୁଣି ବ୍ଲାଉଜ୍ କାମ ଅଛି, ତା ଦେହରେ ମୋ ମେସିନ୍ ଖରାପ। ତାପରେ ବି ମାନେ ତାପରେ ବି ମୋ ଗୁଲୁନ ରାଗିକି ଆର ଘରେ ଶୋଇଛି, କୁରକୁରି ଖାଉଥିଲା ମୋ ସହିତ ମିଶିକି। ମୁଁ ତାକୁ କହିଦେଲି କି ମୋ ଭିଡ଼ିଓରେ ଆସନା ବୋଲି, ରାଗିକି ଯାଇକି ଶୋଇଛି ସେ। ଗୋଟେ କଥା ଆପଣମାନଙ୍କ ସହିତ ସେୟାର କରିବି, ମାନେ ଆପଣମାନଙ୍କ ସହିତ ଏମିତି ହୁଏ କି ନାହିଁ ମୋତେ କମେଣ୍ଟ କରି ନିହାତି କହିବେ, ହେଲା। ମାନେ ଦିନସାରା କୌଣସି ବି ଘଟଣା ଆପଣ ମାନେ ଆମ ସହିତ ଘଟିନଥିବ ବୋଲି, ମୁଁ ଧର ଦିନସାରା ଭିତରେ କୌଣସି ଖରାପ ସିଚୁଏସନ୍ ହେଇନଥିବ, କୌଣସି ଖରାପ ମାଇଣ୍ଡରେ ବି ମାନେ କୌଣସି ଆମ ପାଖ ଆଖରେ ବି ହେଇନଥିବ, ତାପରେ ବି ବେଳେବେଳେ କିଛି ନଥାଇକି ବି ମାଇଣ୍ଡ ପୁରା ଅପସେଟ୍ ହେଇଯାଏ। ମାନେ ଏତେ ଅପସେଟ୍ ହେଇଯାଏ ଯେ ଆଖିରେ ଲୁହ ପଳେଇ ଆସେ। ଆଉ ତାପରେ ମାନେ ତୁ ଯେତେ ବି କାମ କରୁଥାଉ ନା, ମାନେ କାମରେ ଜମା ବି ମନ ଲାଗିବନି। ମାନେ ମାଇଣ୍ଡଟା ଏମିତି ହେଉଥାଏ ଯେ ଯେମିତି ମାନେ କ'ଣ ଗୋଟେ ହେଇଛି। ମୁଁ ତ ଏକ୍ସପ୍ରେସ୍ କରିପାରୁନି ଆପଣମାନଙ୍କୁ, ହେଲେ ମୁଁ ମୋର ଏମିତି ବହୁତ ଥର ହୁଏ କି ଆପଣମାନଙ୍କ ସହିତ ଏମିତି ହୁଏ କି ନାହିଁ କେଜାଣି। ମାନେ କିଛି ନାହିଁ, ଦିନସାରା କିଛି ନାହିଁ, ଆଜି ମାନେ କାଲି ରାତି ପାଇଲେ ଗୁରୁବାର ବୋଲେ ସକାଳ ପୂର୍ବରୁ କାମ ସବୁ ଚାଲିଛି, ତାପରେ ବି
2,000 years later.
ଇଏ ହେଉଛି ମୋ ଗୁରୁବାର ଦିନର ମାନେ ଫାଇନାଲ୍ ଲୁକ୍। ଏଇଟା ହେଉଛି ତୃତୀୟ ପାଳି। ତ ବେଶୀ କିଛି ଆଙ୍କି ନାହିଁ, କାରଣ ଥଣ୍ଡା ବହୁତ ଜୋରରେ ବାହାରେ ପଡ଼ୁଛି, ତ ରାତିରେ ଆଙ୍କି ହେଉନାହିଁ। ତ ଠାକୁର ପୂଜା ସରିଲାଣି। ଏବେ ହେଉଛି ଟାଇମ୍ ପାଖାପାଖି 5:30, 5:45 ହେଇଛି। ତ ତା ଭିତରେ ମୋର ପୂଜାପୂଜି ସବୁ ସରିଲାଣି। ତ ସମସ୍ତଙ୍କୁ କହିଦେଉଛି, ମାର୍ଗଶିର ମାସର ତୃତୀୟ ଗୁରୁବାରରେ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଉ ସମସ୍ତଙ୍କୁ ଶୁଭ ସକାଳ। ସେଇ ଯେ ଡ୍ରେସ୍ ମୁଁ ବନେଇଥିଲି ସବୁ ଠାକୁରଙ୍କୁ ମୋର ମାନେ ପିନ୍ଧେଇ ଦେଇଛି ଆଜି ନୂଆ ଲୁଗା। ତ ମୋ ଠାକୁରମାନେ, ମୋ ଲକ୍ଷ୍ମୀ ମା କେମିତି ଦେଖାଯାଉଛନ୍ତି କମେଣ୍ଟ କରି ନିହାତି କହିବେ। ସବୁ ଠାକୁରଙ୍କ ପୂଜା ପରେ ବି ମୁଁ ମୋ ମେସିନ୍କୁ ବି ପୂଜା କରିଦେଇଛି। ଆଉ ହନୁମାନଙ୍କ ପାଇଁ ଯେଉଁ ଲୁଗାଟା ବନେଇଥିଲି ନା, ସେଇଟା ଟିକେ ଛୋଟ ମୋତେ ଲାଗୁଛି। ୟା ପରେ ଆଉ ଗୋଟେ ବନେଇଦେବି ବଡ଼ଟେ ଦେଖିକି, ଯେହେତୁ ଫାର୍ଷ୍ଟ ଟାଇମ୍ ବନେଇଥିଲି ନା, ସେଇଥିପାଇଁ ଟିକେ ପ୍ରୋବ୍ଲେମ୍ ହେଉଥିଲା। ଚାଲ, ଭିଡ଼ିଓଟି ତ ଶେଷ କରୁଛି ମୁଁ ଏଠି। ଯଦି ଭଲ ଲାଗିଥିବ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।